ବ୍ରଜରାଜନଗର ଉପନିର୍ବାଚନର ପ୍ରଚାର ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ନୂତନ କମିଟି ଗଠନ ହୋଇଥିବା ବେଳେ ରାଜ୍ୟ ବିଜୁ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ ଦୀପାଲି ଦାସଙ୍କୁ ମୁଖ୍ୟ ସଂଯୋଜକ ଭାବେ ଘୋଷଣା କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ତାଲପଟିଆ ଫାଣ୍ଡି ଅନ୍ତର୍ଗତ ତାଲପଟିଆ କଲେଜ ନିକଟରେ ଏକ କାର ଓ ସ୍କୁଟି ଧକ୍କା ହେଇଥିଲା। ସ୍କୁଟିରେ ଥିବା ମହିଳା ଓ ଶିଶୁ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଡାକ୍ତରଖାନାକୁ ପଠାଇଥିବା ସୂଚନା ରହିଛି। ବ୍ରଜରାଜନଗର ଉପନିର୍ବାଚନ ସମୟରେ ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ରାଜନୈତିକ ଦଳ ଟଙ୍କାର ପ୍ରଲୋଭନ ଦେଖାଇ ଭୋଟ ଦେବା ପାଇଁ ପ୍ରବର୍ତ୍ତାଏ, ତେବେ ସାଧାରଣ ଜନତା CVIGIL app download କରି ସେଠାରେ ଅଭିଯୋଗ କରିପାରିବେ ବୋଲି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ରେଲବାଇ କଲୋନୀର ରେଳ ବିଭାଗରେ ଗାର୍ଡ ଭାବେ କାର୍ଯ୍ୟରତ ଥିବା ଚିରାଗ ପ୍ରତାପ ସାହୁଙ୍କ ମୋବାଇଲ ଚୋରି ହୋଇଥିବା ଜିଆରପି ଥାନାରେ ଅଭିଯୋଗ ହୋଇଛି। ବ୍ରଜରାଜନଗର ବିଜେପି ବିଧାନସଭା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଏବଂ ପଦମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ। ବ୍ରଜରାଜନଗର 49 ନମ୍ବର ଜାତୀୟ ରାଜପଥରେ ଝାରସୁଗୁଡ଼ା ପୋଲିସ ଏବଂ ପରିବହନ ବିଭାଗର ମିଳିତ କାର୍ଯ୍ୟକାରିତାରେ ଦ୍ରୁତଗତିରେ ବିନା ହେଲମେଟ ଓ ଗୋଟିଏ ଗାଡ଼ିରେ ତିନି ଜଣ ଆରୋହୀ ଥିଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବନହରପାଲି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.